ଆଜି ହେଉଛି ପବିତ୍ର ମହାଳୟା, ଘଡ଼ି ଚଢ଼ା ଅମାବାସ୍ୟା। ଆଜିର ତିଥିରେ ଜଗତଜନନୀ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ଛୁଆଁ ହୋଇଥାଏ। ଏହାପରେ ବିଭିନ୍ନ ନୀତିକାନ୍ତି ମଧ୍ୟ ରହିଥାଏ। ତେବେ କଟକ ବାଲୁବଜାର ସ୍ଥିତ ବିନୋଦ ବିହାରୀ ପୂଜା କମିଟିରେ ବେଶ୍ ନିଆରା ପରମ୍ପରାରେ ମାଙ୍କ ପୂଜା ପଦ୍ଧତି ପାଳିତ ହୁଏ। ଏହି ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ମୂର୍ତ୍ତି ବହୁ ପୁରାତନ ଯୁଗରୁ ପୂଜା ପାଇ ଆସୁଥିବା ବେଳେ ବଙ୍ଗୀୟ ରୀତିନୀତିରେ ପୂଜା ପାଆନ୍ତି ମହିଷାମର୍ଦ୍ଦିନୀ ମା ଦୁର୍ଗା। କୁହାଯାଇଛି, ଯେତେବେଳେ ଚୈତନ୍ୟ ମହାପ୍ରଭୁ ଏଠାକୁ ଆସିଥିଲେ, ତାଙ୍କର ବାନାର୍ଜୀ ବଂଶଧର ସେବେଠାରୁ ମାଙ୍କ ପୂଜା କରି ଆସୁଛନ୍ତି। ବିଶେଷତ୍ୱ ରହିଛି କି ଖଡ଼ି ଲାଗି କାର୍ଯ୍ୟ ସମ୍ପନ୍ନ ହେବା ପରେ ମାଙ୍କ ମୂର୍ତ୍ତିକୁ କୌଣସି କୃତ୍ରିମ ରଙ୍ଗ ନୁହେଁ, ବରଂ ପ୍ରାକୃତିକ ରଙ୍ଗ ଯେପରିକି କଇଁଥ, ତେନ୍ତୁଳି, ହରିଡ଼ା, ବାହାଡ଼ା ଆଦି ରଙ୍ଗରେ ରଙ୍ଗାୟିତ କରାଯାଏ। ତେବେ ଏହି ମୂର୍ତ୍ତିକୁ କୌଣସି କାରିଗର ନୁହେଁ, ବରଂ ବ୍ରାହ୍ମଣ ହିଁ ଗଢ଼ନ୍ତି, ସେ ହିଁ ପୂଜା ମଧ୍ୟ କରନ୍ତି ବୋଲି କହିଛନ୍ତି ପୂଜକ।
ମୋ ନାଁ ପୃଥ୍ୱୀରାଜ ସାହୁ, ମୁଁ ବାଲୁବଜାର ପୂଜା କମିଟିର ନବନିର୍ବାଚିତ ସଭାପତି।
ଆଚ୍ଛା ପୃଥ୍ୱୀରାଜ ବାବୁ, ଏ ଆପଣଙ୍କ ପୂଜା ମଣ୍ଡପରେ କେତେ ଦିନ ହେଲା ମାଆଙ୍କ ମୂର୍ତ୍ତି ପୂଜା ପାଉଛନ୍ତି?
ଦେଖନ୍ତୁ ଆଜ୍ଞା, ଇଏ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେଉଁ 1508 ଖ୍ରୀଷ୍ଟାବ୍ଦରେ ଆସିଥିଲେ, ଏଠି ସେ ଘଟ ସ୍ଥାପନ କରିକିନା ଏଇଠି ଯେଉଁ ଅବସ୍ଥାପନ କରୁଥିଲେ, ସେଇ ସମୟରୁ ମାନେ ଘଟ ସ୍ଥାପନ ହେଇଛି। ତାର 2 ବର୍ଷ ପରେ ଯାହା ଆମର ଯାହା ମାନେ ପୁରାଣରୁ ଆମେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ରାସ ବିହାର ମଠରୁ ଆମେ ଯାହା ଜାଣିବାକୁ ପାଇଛୁ, ଏଠୁ ସେ ମାଆଙ୍କର ପ୍ରତିମୂର୍ତ୍ତି ପୂଜା ହେଇ ଆସୁଛି 1510 ଖ୍ରୀଷ୍ଟାବ୍ଦରୁ ଅନୁମାନ କରାଯାଉଛି।
ଆଜି ଖଡ଼ିଚଢ଼ା ଅମାବାସ୍ୟା, ଶୁଭ ମହାଳୟା, କ'ଣ ସବୁ ନୀତିକାନ୍ତି ରହିଛି?
ଦେଖନ୍ତୁ ଆଜ୍ଞା, ଯେମିତି ଯାହାର ଆମର ଯେଉଁ ଯେମିତି ମାଆଙ୍କର ଯେଉଁ ପାଠ ହୁଏ, ଚଣ୍ଡୀପାଠ ବି ଆପଣଙ୍କୁ ପୂଜକ ଯେଉଁଟାକୁ ଆପଣଙ୍କୁ କହିଲେ, ସେଇ ଯେଉଁ ଆପଣଙ୍କର ସେଇ ମତରେ ପୂଜା ହେଇକିନା ଆପଣଙ୍କର ଖଡ଼ିଚଢ଼ା ଆମର ଖଡ଼ିଚଢ଼ା ସରିଗଲାଣି। ଆସନ୍ତାକାଲିଠୁ ମାଆଙ୍କର ଯେଉଁ ଆମର ରାସାୟନିକ ରଙ୍ଗର ତ ବ୍ୟବହାର ହୁଏନି, ଆମର ଏଇଠିକାର ପୂଜକ ମୂର୍ତ୍ତି କରନ୍ତି, ଏଇଠିକାର ପୂଜକ ସେ ମାଆଙ୍କର ପୂଜା କରନ୍ତି ଏବଂ ସେଇମାନେ ପ୍ରାକୃତିକ ରଙ୍ଗକୁ ମାନେ ସେମାନେ ତିଆରି କରନ୍ତି, ଯେଉଁଟାକି ଆପଣ ଜାଣିଛନ୍ତି ଯେଉଁ କଇଥ ଆଉ ଆପଣଙ୍କର ହେଲା ତେନ୍ତୁଳି, ଯେଉଁ ହରିଡ଼ା ବାହାଡ଼ା, ଏଇ ଯେଉଁ ନ୍ୟାଚୁରାଲ୍ ରଙ୍ଗ ଗୁଡ଼ାକ ଆମର ପ୍ରାକୃତିକ ରଙ୍ଗ ତିଆରି ହୋଇକିନା କାଲିଠୁ ଆମର ଆରମ୍ଭ ହେବ। ଆଉ ଗୋଟିଏ ବିଶେଷତ୍ୱ ହେଲା ଚତୁର୍ଥୀ ତିଥିରେ ମାଆଙ୍କର ଚକ୍ଷୁଦାନ ହେବ। ଆଉ ସେଇଟା ହେଉଛି ଆମେ ଅନେକ ବର୍ଷ ମାଆଙ୍କର କେମିତି ସେ ଆବିର୍ଭାବ ହେବ। ଆଉ ଗୋଟିଏ କଥା, ବଙ୍ଗୀୟ ରୀତି ହିସାବରେ ପୂଜା ହୁଏ। ଆମର ଯେଉଁ କାର୍ଯ୍ୟସୂଚୀ ମାନେ ବାହାରିଛି 2022 ମସିହାର, ତାକୁ ପ୍ରାୟ 80 ଭାଗରୁ 90 ଭାଗର ପୂଜା କମିଟି ତାକୁ ହିଁ ସେମାନେ ଅନୁଦାନ କରିକିନା ପୂଜାକୁ କରାଯାଏ। ଆଉ ଯେମିତି ଆପଣ ଜାଣିଛନ୍ତି, ଷଷ୍ଠୀରେ ଆମର ହୁଏ ମାଆଙ୍କର ଯେମିତି ପୂଜା ବେଲବଣୀ ହୁଏ, ସପ୍ତମୀରେ ଦେବୀ ଶାଶୁ ହିସାବରେ ଆମେ ନଈକି ଯାଉ, ଗୋଟେ ମାଆଙ୍କର ଦେବୀଗଡ଼ା ପାଖରେ ପୁରୀଘାଟ ପୂଜା କରିକି ଆସୁ। ତାପରେ ମାଆଙ୍କର ଆପଣଙ୍କର ଅଷ୍ଟମୀ ପୂଜା ଯେମିତି ହୁଏ, ତାପରେ ଆପଣଙ୍କର ତାରିଣୀ ପୂଜା ହୁଏ, ସନ୍ଧି ପୂଜା ହୁଏ, ତାପରେ ନବମୀ ପୂଜା ହୁଏ। ନବମୀରେ ଆପଣଙ୍କର ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଠି ଆସିବାରୁ ତାଙ୍କ ସ୍ମୃତିକି ରଖାଯାଇ ରାସ ବିହାର ମଠରୁ ଗୋଟେ କୀର୍ତ୍ତନ ସଂକୀର୍ତ୍ତନ ଦଳ ଆସିକିନା ସେ ଏଠି ଆପଣଙ୍କର ପୂଜା କରିକି ଯାଆନ୍ତି। ଆଉ ଏଇଭଳିଆ ଆମର ରୀତି ଚାଲେ। ତାପରେ ଆପଣଙ୍କ ଦଶମୀ ଦିନ ଆମର ମାଆଙ୍କର ଯେଉଁ ଘଟ ଯେଉଁ ପୂଜା ହୋଇଥାଏ, ସପ୍ତମୀ, ଷଷ୍ଠୀ ସପ୍ତମୀରୁ ନେଇକି ଦଶମୀ ପର୍ଯ୍ୟନ୍ତ ସେ ଘଟକୁ ବିସର୍ଜନ କରି, ପ୍ରକୃତରେ ଆକ୍ଚୁଆଲି ବିସର୍ଜନ ଆମ ସେଇଠି ହୁଏ, ସେ ଘଟକୁ ନେଇକିନା ଆମେ ନଦୀରେ ବିସର୍ଜନ କରିକି ଆସୁ। କିନ୍ତୁ ଏକାଦଶୀ ତିଥିରେ ମାଆଙ୍କର ପ୍ରତିମାକୁ ନେଇକିନା ଆମେ ଶୋଭାଯାତ୍ରା ଯାଉ। ଆଉ ଏଥରକ ଆମର ଯେଉଁ ଶୋଭାଯାତ୍ରାଟି ହେବ ଘଣ୍ଟ ବାଦ୍ୟରେ ହେବ, କାହିଁକି ନା ଆମର ଅତୀତରେ ଆମର ଆପଣ ନିକଟରେ ଜାଣିଥିବେ ସ୍ୱର୍ଗତ ସୂର୍ଯ୍ୟକାନ୍ତ ସାଗାନିଆ ଯେ ପୂର୍ବତନ ସଭାପତି, ସେ ତାଙ୍କର କାଳ ହୋଇଯାଇଛି। ତାଙ୍କୁ ଆମେ ସମ୍ମାନ ଜଣେଇକି ଏଥରକ ଆମର ବାଜା ବନ୍ଦ କରିକିନା କେବଳ ଘଣ୍ଟର ଶୋଭାଯାତ୍ରା କରିବୁ।
ନାଁ ଟିକେ କହିବେ?
ଲୋକନାଥ ବାନାର୍ଜୀ।
ଆଜି ଖଡ଼ିଚଢ଼ା ଅମାବାସ୍ୟା।
ଆଜ୍ଞା।
କ'ଣ ରହିଛି ରୀତିନୀତି ପୂଜା?
ଖଡ଼ିଚଢ଼ା ଅମାବାସ୍ୟା ଆଜି ଚଣ୍ଡୀପାଠ ହେଇକିରି ମାଆଙ୍କ ପାଖରେ ଖଡ଼ି ଲଗା ଆରମ୍ଭ ହେଉଛି, କାଲିଠାରୁ ରଙ୍ଗ ଆରମ୍ଭ ହେବ।
ତ କୋଭିଡ଼ ପାଇଁକା 2 ବର୍ଷ ହେଲା ବନ୍ଦ ଥିଲା, ଛୋଟ ମୂର୍ତ୍ତି ପୂଜା ହେଉଥିଲେ, କେମିତି?
ହଁ, କୋଭିଡ଼ ପାଇଁକି ଛୋଟ ମୂର୍ତ୍ତି ପୂଜା ହେଲେ ପୂଜାରେ କୌଣସି କାଟଛାଣ୍ଟ ହେଇନଥିଲା। ପୂଜା ଯେଉଁଭଳି ହେବା କଥା ସେଇଭଳି ପରିବର୍ତ୍ତିତ ରହିଥିଲା ଏବଂ କେବଳ ସାଜସଜ୍ଜା କମିଯାଇଥିଲା।
ତ ଏଠି ରୀତି ଅଛି ଯେମିତି ବ୍ରାହ୍ମଣ ନିଜେ ବନାନ୍ତି ମୂର୍ତ୍ତି ଏବଂ ନିଜେ ରଙ୍ଗ କରନ୍ତି।
ଆମେ ଯେଉଁ ବଙ୍ଗୀୟ ବଂଶଧର ଆମର ଏଠି ଚୈତନ୍ୟ ମହାପ୍ରଭୁ ଯେଉଁ ଆସିଥିଲେ, ସେ ଥିଲେ, ସେ ଆମର ନିଜେ ଏଠି ମୂର୍ତ୍ତି ତିଆରି କରୁ ଏବଂ ମୂର୍ତ୍ତିକୁ ପୂଜା ମଧ୍ୟ କରୁ ଏବଂ ପାଣିରେ ବିସର୍ଜନ ମଧ୍ୟ କରୁ।
ରଙ୍ଗ ଅଛି, ରାସାୟନିକ ରଙ୍ଗ ଦିଆଯାଏନି ବୋଲି କୁହାଯାଏ।
ଆମର ପ୍ରାକୃତିକ ରଙ୍ଗ ପ୍ରାୟ ଆପାତ କଇଁଥ ଅଠା, ତେନ୍ତୁଳି ଅଠା ଏଇସବୁକୁ ନେଇକି ଆମେ ରଙ୍ଗ କରୁଛୁ।
ତ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ପୂଜା କେମିତି ରହିଛି?
ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ବିଧି ମୁତାବକ କାଳିକା ପୁରାଣ ତ ହିସାବରେ, ବଙ୍ଗୀୟ ରୀତିନୀତି ହିସାବରେ ସବୁତକ ପୂଜା ଆମର।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।